ଆଗକୁ ଆସୁଥିବା ଇଂରାଜୀ ନବବର୍ଷରେ ରାଜନଗର ପେଣ୍ଠ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। କିନ୍ତୁ ଇଂରାଜୀ ନବବର୍ଷ ଆସିବା ପୂର୍ବରୁ ପେଣ୍ଠ ବେଳାଭୂମିରେ ବହୁଳ ଭାବରେ ପର୍ଯ୍ୟଟକ ପରିଭ୍ରମଣ କରୁଛନ୍ତି। ପର୍ଯ୍ୟଟକ ନିଜ ସାଥିରେ ବହୁଳ ମାତ୍ରାରେ ପ୍ଲାଷ୍ଟିକ ପଲିଥିନ୍ ଓ ପ୍ଲାଷ୍ଟିକ ପାଣି ବୋତଲ ଆଣୁଥାନ୍ତି। ତାହାକୁ ବ୍ୟବହାର କରିସାରିବା ପରେ ଉକ୍ତ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସେହି ସମୁଦ୍ର କୂଳରେ ଫୋପାଡ଼ି ଦେଇ ଚାଲି ଆସନ୍ତି। ଏହାଦ୍ୱାରା ସ୍ୱଚ୍ଛ ସମୁଦ୍ର କୂଳର ପରିବେଶ ନଷ୍ଟ ହେବା ସହ ହେନ୍ତାଳ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ଉକ୍ତ ପ୍ଲାଷ୍ଟିକ ଯୋଗୁଁ ପ୍ରାଣ ହରାନ୍ତି। ଏହାକୁ ରୋକିବା ପାଇଁ ଗତ 27 ତାରିଖ ଦିନ ପେଣ୍ଠ ବେଳାଭୂମିଠାରେ ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଦେବେନ୍ଦ୍ର ନାରାୟଣପୁର ଗ୍ରାମରେ ଗୋପାଳ ମଣ୍ଡଳଙ୍କ ପୁଅ 19 ବର୍ଷୀୟ ରାଜକିଶୋର ମଣ୍ଡଳ ନିଜ ହାତରେ ସକାଳ 8 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସମୁଦ୍ର ବାଲିରେ ଜଳପରି, ଡଲଫିନ୍, କୁମ୍ଭୀର ଓ ବିରଳ ଅଲିଭ ରିଡଲେ କଇଁଚର ବାଲୁକା ମୂର୍ତ୍ତି କରି ପର୍ଯ୍ୟଟକଙ୍କୁ ସମୁଦ୍ର ତଟ ସ୍ୱଚ୍ଛତା ନିମନ୍ତେ ବାର୍ତ୍ତା ଦେଇଛନ୍ତି। ରାଜକିଶୋରଙ୍କ ଏଭଳି ବାଲୁକା ମୂର୍ତ୍ତିକୁ ଦେଖି ହଜାର ହଜାର ପର୍ଯ୍ୟଟକ ସଚେତନତା ହେବା ସହିତ ସେଲ୍ଫି ମଧ୍ୟ ଉଠାଇଛନ୍ତି। ପର୍ଯ୍ୟଟକମାନେ କହିଛନ୍ତି,
ମୁଁ ଆସିଲି, ଦେଖିଲି, ନିହାତି ବହୁତ ପରିଷ୍କାର ପରିଚ୍ଛନ୍ନ ଆପଣଙ୍କର ଇଏ, ବହୁତ ଖୁସି ଲାଗିଲା ମୋତେ ଦେଖିକି। ତ ମୁଁ 2 ଘଣ୍ଟା ହେଲା ଦେଖୁଛି ବସିକି। ସିଏ ମୁଁ ଏଇଠି ବସିଛି, ସେ ତିଆରି କରୁଥିଲେ। ମୁଁ ସକାଳ ପାଖରୁ ଦେଖୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି ସେ। ମୁଁ ତାଙ୍କ ଫଟୋ ବି ନେଇଛି ମୋ ମୋବାଇଲରେ। ସେ ଭାଇଙ୍କୁ ତ ମୁଁ ଡାକୁଥିଲି, ଆସନ୍ତୁ ମୋ ସାମ୍ନାକୁ, ମୁଁ କହିବି। ସେ ସୁଦର୍ଶନ ପଟ୍ଟନାୟକ, ସିଏ ବଡ଼ ସ୍ତରର ଅଛନ୍ତି, କିନ୍ତୁ ଭାଇ ବି ଆମର ନିହାତି ସେ ସ୍ତରକୁ ପହଞ୍ଚି ପାରିବେ, ମୁଁ ଆଶା କରୁଛି। ଆମକୁ ଦ୍ୱିପହରେ ଖାଇବା ପାଇଁ ଏଠି କୌଣସି ଜାଗା ମିଳିଲା ନାହିଁ। ଏଇସବୁ କଞ୍ଚା ବୁଟ ଆମକୁ ସବୁ ଟିକେ ଖାଇଲୁ। ତ ସେଇଟା ଗୋଟେ କିଛି ହେଇପାରିଥାନ୍ତା, ଆଉ ଟିକେ ଭଲ ସୁନ୍ଦର ହେଇପାରିଥାନ୍ତା।
ପୁରୀ ସମୁଦ୍ର କୂଳରେ ବାଲୁକା ମୂର୍ତ୍ତି କରି ସୁଦର୍ଶନ ପଟ୍ଟନାୟକ ସାରା ଭାରତରେ ପରିଚିତ। ଠିକ୍ ସେହିପରି ରାଜକିଶୋର ରାଜନଗର ପେଣ୍ଠ ବେଳାଭୂମିରେ ଜୁନିୟର ସୁଦର୍ଶନ ପଟ୍ଟନାୟକ। ଏତେ କମ୍ ବୟସରୁ ରାଜକିଶୋର ବାଲୁକା ମାଧ୍ୟମରେ ଏତେ ଭଲ ଜଳପରି ପାଖରୁ ଆରମ୍ଭ କରି ଡଲଫିନ୍, ଅଲିଭ ରିଡଲେ କଇଁଚ ଓ କୁମ୍ଭୀର ମୂର୍ତ୍ତି ତିଆରି କରିବା ସହଜ କଥା ନୁହେଁ। ତେଣୁ ଆଗକୁ ରାଜକିଶୋର ରାଜନଗରର ନାଁ ବିଶ୍ୱରେ ପରିଚିତ କରିବେ। ଅନ୍ୟପଟେ ନିଜେ ରାଜକିଶୋର କହିଛନ୍ତି,
ଏଇଟା ମୁଁ ଆରମ୍ଭ କରିଥିଲି ସକାଳ 8ରୁ ଉପରବେଳା 3ଟା ଯାଏଁ ମୁଁ କରିଛୁ। ଏଟା ଲୋକଙ୍କୁ ମେସେଜ ଦିଆଯାଉଛି ଯେ ସମୁଦ୍ର କୂଳରେ ଆବର୍ଜନା ମଇଳା ନ ପକାଇବା ପାଇଁ, ପ୍ଲାଷ୍ଟିକ ନ ପକାଇବା ପାଇଁ। ନା, ପୂର୍ବରୁ କରୁନଥିଲି। ପୂର୍ବରୁ ମୁଁ ମୂର୍ତ୍ତି ତିଆରି କରେ, ମୂର୍ତ୍ତି ଚିତ୍ର ଆଙ୍କେ, କିନ୍ତୁ ବାଲିରେ ମୁଁ ତିଆରି କରେ। ବାଲିରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ତିଆରି ହେଇଛି। ସରକାରଙ୍କୁ ଏତିକି କହିବି, ପ୍ରତି ପର୍ଯ୍ୟଟକ ସ୍ଥାନରେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମୁଦ୍ର କୂଳରେ ଯେତେ ମାନେ ଜୀବଜନ୍ତୁ ଗୁଡ଼ାକ ରହିଛି, ଲୋପ ପାଇବାକୁ ବସିଲାଣି। ସେଥିପାଇଁ ସଫାସୁତୁରା ରଖିଲେ ସମସ୍ତଙ୍କ ପାଇଁ ବି ଭଲ ହେବ।
ମୁଁ ଆଗରୁ କେବେ ବାଲୁକା ମୂର୍ତ୍ତି ତିଆରି କରିନାହିଁ। କେବଳ ପର୍ଯ୍ୟଟକଙ୍କ ଦ୍ୱାରା ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପଲିଥିନ୍ ଓ ପ୍ଲାଷ୍ଟିକ ପାଣି ବୋତଲ ସମୁଦ୍ର କୂଳରେ ପରିବେଶ ନଷ୍ଟ କରୁଥିବାରୁ, ଯାହାଦ୍ୱାରା ବନ୍ୟଜନ୍ତୁ ବିପଦର ଶିକାର ହେଉଛନ୍ତି, ତେଣୁ ଏହାକୁ କେମିତି ପର୍ଯ୍ୟଟକଙ୍କ ଠାରୁ ଭିନ୍ନ ଢଙ୍ଗରେ ରୋକାଯାଇପାରିବ, ସେ ନେଇ ମୁଁ ପ୍ରଥମ ଥର ପାଇଁ ବାଲୁକା ମୂର୍ତ୍ତି ନିର୍ମାଣ କରିଛି। ପେଣ୍ଠ ସମୁଦ୍ର କୂଳରେ ସ୍ୱଚ୍ଛତା ପାଇଁ ଆଗକୁ ଆହୁରି ଭିନ୍ନ ଭିନ୍ନ ବାଲୁକା ମୂର୍ତ୍ତି କରି ପର୍ଯ୍ୟଟକଙ୍କୁ ସଚେତନ କରିବି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।